ରାଷ୍ଟ୍ରପତି କିମ୍ବା ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇନାହିଁ କିମ୍ବା ଏ ସମ୍ପର୍କିତ କୌଣସି ଚିଠି ପୁରୀ ଜିଲ୍ଲା ପ୍ରଶାସନ ପାଖକୁ ଯାଇନାହିଁ। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ରାଷ୍ଟ୍ରପତିଙ୍କୁ କୌଣସି ଦୁର୍ବ୍ୟବହାର ହୋଇନାହିଁ, ତେବେ ପରିଚାଳନା କମିଟି ରେଜଲ୍ୟୁସନରେ କେମିତି ସ୍ଥାନ ପାଇଲା ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ? ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜଗନ୍ନାଥ ଦର୍ଶନ ବେଳେ ଶ୍ରୀମନ୍ଦିରରେ ସେବାୟତଙ୍କ ଦୁର୍ବ୍ୟବହାର ନେଇ ଉଠୁଥିବା ପ୍ରଶ୍ନ ପରେ ଏବେ ଆସିଛି ଆଉ ଏକ ତଥ୍ୟ। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଶୋକ ମଲ୍ଲିକଙ୍କ ଏହି ସ୍ପଷ୍ଟୀକରଣ ହିଁ ବୟାନ କରୁଛି, ରାଷ୍ଟ୍ରପତି କିମ୍ବା ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇନି କିମ୍ବା ଏ ସମ୍ପର୍କିତ କୌଣସି ଚିଠି ପୁରୀ ଜିଲ୍ଲା ପ୍ରଶାସନ ପାଖକୁ ଯାଇନାହିଁ।
ବଡ଼ କଥା ହେଉଛି, ବିନା କାରଣରେ ସେବାୟତକୁ ବଦନାମ କରିବା ପାଇଁ ପୁରୀ ଜିଲ୍ଲାପାଳ ପ୍ରାକ୍ତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଦ୍ୟମ କରିଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ବି ହୋଇଛି।
ପରିଚାଳନା କମିଟି ରିଜଲ୍ୟୁସନରେ କେମିତି ସ୍ଥାନ ପାଇଲା ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ? କିଏ ଆଉ କେଉଁ ଉଦ୍ଦେଶ୍ୟ ରଖି ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଏଥିରେ ଲେଖିଲେ? କାହିଁକି ମୁହଁ ଖୋଲୁନାହାନ୍ତି ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ କିମ୍ବା ପୁରୀ ଜିଲ୍ଲାପାଳ?
ରାଷ୍ଟ୍ରପତି ତାଙ୍କର ପ୍ରୋଟୋକଲ, ତାଙ୍କର ସିଷ୍ଟମରେ ଆସିବେ, ଦର୍ଶନ କଲେ ସିଏ ଖୁସି, ସିଏ ବି କହୁଛନ୍ତି ଖୁସି। ଆମର ବର୍ତ୍ତମାନ ଯେଉଁ ପ୍ରଦୀପ ମହାପାତ୍ର ଆସିଛନ୍ତି ମୁଖ୍ୟ ପ୍ରଶାସକ, ସିଏ ବି କହିଲେ ଯେ ସେ ପ୍ରକାର ଡକୁମେଣ୍ଟ ଆସିନି, କିଛି ଆସିନି। ତାହେଲେ ଏଠି କ'ଣ ଚାଲିଛି? ମୋ କି ନାଟକ ଚାଲିଛି? ମିଛ, ଖୁଣ୍ଟିଆ ମେକାପ, ମିଛ ବଦନାମ କରାଯାଉଛି ଏଠି।
ଆମମାନଙ୍କୁ ନିନ୍ଦିତ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଥିଲା, ସାରା ଭାରତବର୍ଷରେ ଆମମାନଙ୍କୁ ନିନ୍ଦିତ କରିବା ପାଇଁ ଯେଉଁଭଳି ଭାବରେ ଅପଚେଷ୍ଟା କରିଥିଲା, ଆଜି ବର୍ତ୍ତମାନ ତାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ ଥିଲା, ନିଶ୍ଚିତ ଭାବରେ ଆଜି ସତ୍ୟ ସାମ୍ନାକୁ ଆସିଛି। ତେଣୁକରି ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ, ଏଭଳି ଭଳିଆ କାର୍ଯ୍ୟକ୍ରମ ସେବାୟତ ବିରୁଦ୍ଧରେ ପ୍ରଶାସନ ତରଫରୁ ଆଉ ନ ହେଉ।
ରାଷ୍ଟ୍ରପତି କିମ୍ବା ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ଚିଠି ଆସି ନଥିବା ଶ୍ରୀମନ୍ଦିର ପ୍ରଶାସକ ଏବଂ ମୁଖ୍ୟ ଶାସନ ସଚିବ ପୂର୍ବରୁ ସୂଚନା ଦେଇଥିବା ବେଳେ ଏହି ପ୍ରସଙ୍ଗରେ କେଉଁ କାରଣରୁ ମୁହଁ ବନ୍ଦ ରଖିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଏବଂ ବର୍ତ୍ତମାନର ପୁରୀ ଜିଲ୍ଲାପାଳ?
ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଅଶୋକ ମଲ୍ଲିକ ଯେଉଁ ମତ ରଖିଛନ୍ତି, ତାହା ରାଷ୍ଟ୍ରପତିଙ୍କ ଗସ୍ତକୁ ଉଠୁଥିବା ବିବାଦର ଅବସାନ ଘଟାଇଥିବା ବେଳେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆଉ ଏତେ ସବୁ ପରେ ବି ଉଭୟ ଜିଲ୍ଲାପାଳ ଏବଂ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଚୁପ୍। ମାର୍ଚ୍ଚ 18 ତାରିଖରେ ଦେଶର ପ୍ରଥମ ନାଗରିକ ଠାକୁର ଦର୍ଶନ କରି ଫେରିବାର ଠିକ୍ 2 ଦିନ ପରେ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଉ ଏହି ବୈଠକରେ ଯେଉଁ ରିଜଲ୍ୟୁସନ ପାରିତ ହୋଇଥିଲା, ତାହା ଏକ ବଡ଼ ବିବାଦ ସୃଷ୍ଟି କରିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।